Hello friends, welcome to our YouTube channel. ଦେଖନ୍ତୁ, ଆଜିର ନୂଆ ଅପଡ଼େଟ୍ଟି ଆସିଅଛି, ଯାହାକି OTET ଓଷ୍ଟେଟ୍ ରିଜଲ୍ଟକୁ ନେଇକି। ଆଉ ଦେଖନ୍ତୁ, ୟା ପାଇଁ ଆପଣ କ'ଣ କରିବେ, ମୁଁ ସମ୍ପୂର୍ଣ୍ଣ କହିବି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହା ପାଇଁ google.comକୁ ଆପଣ ଯିବେ। ଯେମିତି ଗୁଗଲ୍ କ୍ରୋମ୍ ଓପନ୍ କରିବେ, ଓପନ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ବର୍ତ୍ତମାନ ଲେଟେଷ୍ଟ ନୋଟିଫିକେସନ୍ ଆସୁଅଛି, ଯାହାକି ଦେଖନ୍ତୁ, ବର୍ତ୍ତମାନ ଏକ ଲେଟେଷ୍ଟ ଇନଫର୍ମେସନ୍ ଆସୁଅଛି, ଯାହାକି ଓଷ୍ଟେଟ୍ ରିଜଲ୍ଟକୁ ନେଇକି। ଦେଖନ୍ତୁ, "OSSTET result leak out, BSEodisha.ac.in, cut off marks, merit list"। ତାପରେ କ୍ଲିକ୍ here ଅଛି। ଆଉ ତା ତଳକୁ ଲେଖା ଅଛି, ଏ ଦେଖନ୍ତୁ, ଫେବୃଆରୀ 17 ତାରିଖ ଲେଖା ଅଛି, ମାନେ କାଲିର ହିଁ ଅପଡ଼େଟ୍ ଏଇଟା। ଆଉ ଯଦି ଆପଣ ତା ତଳକୁ ଯିବେ, ଦେଖନ୍ତୁ, ଏଇଠି ଲେଖା ଅଛି "Odisha Secondary School Teacher Eligibility Test exam paper first and paper two final result out date today"। ଆଉ ତାପରେ ଦେଖନ୍ତୁ, ଏସବୁ ଲେଖା ଅଛି। ଆଉ ତା ତଳକୁ ଯଦି ଆପଣ ଆସିବେ, ଆସିଲା ପରେ ସେ ଲିଙ୍କଟା ଦିଆଯାଇଛି। ଦେଖନ୍ତୁ, ଏଇଠି ସେ ଲିଙ୍କ ଅଛି ଏଇଠି, ଯାହାକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଦେଖନ୍ତୁ, result Odisha resultindiaresults.com or BSE Odisha OSSTET result 2023। ଯଦି ଆପଣ ତା ତଳକୁ ଆସିବେ, ଦେଖନ୍ତୁ, ୟା ପରେ ମଧ୍ୟ ଏଇଠି ଦେଇଦେଇଛି ସମ୍ପୂର୍ଣ୍ଣ details, result category, OSSTET exam date 12 ତାରିଖ ଥିଲା ଆଉ ଆଡ଼ମିଟ୍ କାର୍ଡ଼। ତାପରେ ଦେଖନ୍ତୁ, ତା ତଳକୁ ଅଛି ଏକ୍ଜାମ୍ ମୋଡ଼୍। ତା ତଳକୁ ଅଛି, ଦେଖନ୍ତୁ, ଏଠି ତାର ଷ୍ଟେପ୍ ଲେଖିଦେଇଛି, ଆପଣ କିପରି ଓଷ୍ଟେଟ୍ ରିଜଲ୍ଟ ଦେଖିପାରିବେ। Candidate have to first visit, ଏଇ ଯେଉଁ ୱେବସାଇଟ୍କୁ ଭିଜିଟ୍ କରିବାକୁ ହେବ, BSE Odisha ୱେବସାଇଟ୍କୁ। ଆଉ ଭିଜିଟ୍ କଲା ପରେ ହୋମ୍ ପେଜ୍ରେ ଓଷ୍ଟେଟ୍ 2023 ଲେଟେଷ୍ଟ ଅପଡ଼େଟ୍ ଲେଖା ଥିବ। ଆପଣ ସେ ଉପରେ କ୍ଲିକ୍ କରିବେ। ତାପରେ ସେ ସାଇଡ଼୍ରେ ଥିବ ଗୋଟେ ପେଜ୍। ଆପଣ ଯେମିତି ସେ ପେଜ୍ରେ କ୍ଲିକ୍ କଲା ପରେ result.indiaresults.com or BSE Odisha ରିଜଲ୍ଟକୁ ରିଡାଇରେକ୍ଟ ହେଇଯିବ। ତାପରେ ଆପଣ ନିଜ ରୋଲ୍ ନମ୍ବର ଦେଇକି, ନିଜ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ରିଜଲ୍ଟ ଦେଖିପାରିବେ। ବର୍ତ୍ତମାନ ଓଷ୍ଟେଟ୍ ରିଜଲ୍ଟ ପାଇଁ ଯେଉଁ ସାଙ୍ଗମାନେ ମାନେ ମେସେଜ୍ କରୁଥିଲେ, କମେଣ୍ଟ କରୁଥିଲେ, କେବେ ଆସିବ ରିଜଲ୍ଟ, ବର୍ତ୍ତମାନ ରିଜଲ୍ଟ ରିଲିଜ୍ ହେଇଯାଇଛି। ଆପଣ ଦେଖିପାରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ବର୍ତ୍ତମାନ ଆସିଅଛି। ତ ଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।